ପୌର ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ଚାଲିଛି ହେଭି ୱେଟ୍ଙ୍କ ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟରେ ଭୋଟ ହାତେଇବା ପାଇଁ ଜୋରସୋରରେ କସରତ ଆରମ୍ଭ କରିଦେଇଛନ୍ତି। ଭୋଟରଙ୍କ ପସନ୍ଦ ପାଇଁ ଏଜେଣ୍ଡା ରଖିଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ପକ୍ଷରୁ ସିନେ ତାରକାଠାରୁ ଆରମ୍ଭ କରି ବରିଷ୍ଠ ନେତା ପ୍ରଦୀପ ମାଝୀ, ରମେଶ ମାଝୀ ଭଳି ବରିଷ୍ଠ ନେତା ପ୍ରଚାର କରୁଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନର ଭାବେ ତାରାପ୍ରସାଦ ବାହିନୀପତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପାଇଁ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମାଲକାନଗିରି ଜିଲ୍ଲାରେ ଗୋଟିଏ ପୌର ପରିଷଦ ରହିଥିବା ବେଳେ ଆଉ ଗୋଟିଏ ବିଜ୍ଞାପିତ ଅଞ୍ଚଳ ରହିଛି। ମାଲକାନଗିରି ପୌର ନିର୍ବାଚନ ପାଇଁ 7 ଜଣ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ କିଛି ମୁଁ କରିଛି, ରାସ୍ତାଘାଟ, ଡ୍ରେନେଜ୍ ସବୁ ସୁବିଧା କରିଛି। କିଛି ଲୋକ ପଟା ଫଟା ପାଇ ଘର ବି ଦେଇଛି, ହେଲା ବହୁତ କିଛି ସମସ୍ୟା ଦୂର କରିଛି। ଆଉ କିଛି କିଛି ରହିଯାଇଛି, ତା ଅତି ଶୀଘ୍ର ସର୍ଟ ଆଉଟ୍ ହେବ।
ନୂଆ ଚେହେରା ଦେଖିବା ପାଇଁ ଚାହୁଁଛନ୍ତି, ତେଣୁକରି ମୋତେ ବହୁତ ସମର୍ଥନ ଅଛି। ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମୁଁ ଜିତିଲେ 15 ନମ୍ବର ୱାର୍ଡ଼ର ଯେତେ ସବୁ ସମସ୍ୟା ଅଛି ସବୁକୁ ପୁରା କରିବି। ତେଣୁକରି ସେସବୁ କାମ ଯେଉଁ ପେଣ୍ଡିଂ ରହିଯାଇଛି ସେସବୁ ପୁରା କରିବା ପାଇଁ ମୁଁ ଏଥର ନିଷ୍ପତ୍ତି ନେଇ ବିଜେପି ପ୍ରାର୍ଥୀରେ ଯୋଗ ଦେଇଛି।
ବିଜେପିର ସରକାର ଏବଂ ମୋଦିଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ପାଇଁ ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଜୀବନ ଧାରଣର ମାନ ବିଶ୍ୱସ୍ତରୀୟ କରିବା ପାଇଁ ନୂଆ ଭାରତରେ ନୂଆ ସହର ଗଢ଼ି ଉଠିବ, ଏଭଳି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି।
ଆମେ ବିକାଶକୁ ଆଧାର କରିକି ନିର୍ବାଚନ ଲଢ଼ୁଛୁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଯେଉଁ ଯୋଜନା ଚାଲିଛି, ମାଲକାନଗିରି ଜିଲ୍ଲାରେ ଅନେକ ବିକାଶ ହେଇଛି। ଜାଗା ମିଶନ ଜରିଆରେ ଅନେକ ଗରିବ ଲୋକମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ହେଇଛି ଏବଂ ମୁକ୍ତା ଯୋଜନାରେ ଅନେକ ରାସ୍ତାଘାଟର ଉନ୍ନତି ହେଇଛି। ପିଇବା ପାଣିର କଥା ମଧ୍ୟ କହିବା, ଅନ୍ୟାନ୍ୟ ଯୋଜନାରେ ଲୋକଙ୍କୁ ସାମିଲ କରିବାରେ ଆମେ ବିଜୁ ଜନତା ଦଳ ସମର୍ଥ ହେଇଛୁ।